କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଶ୍ରିୟା ପାରିବାରିକ ବିବାଦ ମାମଲା। ପ୍ରେସମିଟ୍ କରି ବର୍ଷିଲେ ପତ୍ନୀ, କହିଲେ ମଦ ପିଇ ବାରମ୍ବାର ମାରୁଥିଲେ ମାଡ଼। ପ୍ରସିଦ୍ଧ ହେବା ପରେ ବଢ଼ିଥିଲା ଅତ୍ୟାଚାର, ଝିଅକୁ ପାଉନଥିଲେ ଭଲ। ପରକୀୟା ପ୍ରୀତି ନେଇ କଲେ ଇଙ୍ଗିତ, ଧର୍ମ ପରିବର୍ତ୍ତନ ନୁହେଁ, କେବଳ ସିନ୍ଦୁର ପିନ୍ଧିବାକୁ କରାଯାଉଥିଲା ବାରଣ। ଆପୋଷ ବୁଝାମଣା ପାଇଁ ରାଜି, ଚାହୁଁନାହାନ୍ତି ସ୍ୱାମୀ। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଲିଭ୍ ଇନ୍ ପାର୍ଟନର ଆଫତାବ ପୁନାୱାଲା ବିରୋଧରେ ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରସ୍ତୁତ 3000 ପୃଷ୍ଠାର ଚାର୍ଜସିଟ୍। 100ରୁ ଅଧିକ ସାକ୍ଷୀଙ୍କ ବୟାନ, ଇଲେକ୍ଟ୍ରୋନିକ୍ସ ଓ ଫରେନ୍ସିକ୍ ପ୍ରମାଣ, ସ୍ୱୀକାରୋକ୍ତି, ନାର୍କୋ ଟେଷ୍ଟ ନେଇ ତଥ୍ୟ ସଂଲଗ୍ନ। ଆଇନ ବିଶେଷଜ୍ଞଙ୍କ ଦ୍ୱାରା ଚାଲିଛି ସମୀକ୍ଷା। ଖୋର୍ଦ୍ଧା ପୁବୁସାହି ଓଲସିଂ ଗାଁରେ ଅଭାବନୀୟ ଘଟଣା। ଅସାବଧାନତାରୁ କୂଅରେ ପଡ଼ି ଛାତ୍ରର ମୃତ୍ୟୁ। ମୃତଦେହ ଉଦ୍ଧାର କଲା ପୋଲିସ। ହତ୍ୟା ସନ୍ଦେହରେ ତଦନ୍ତ ଜାରି। ଗତକାଲିଠାରୁ ନିଖୋଜ ଥିଲେ ମହେଶ୍ୱର ବେହେରାଙ୍କ ପୁଅ ଦିବ୍ୟଜ୍ୟୋତି। ସମ୍ବଲପୁରରେ ଚାଞ୍ଚଲ୍ୟ। ଜଣେ ମହିଳାଙ୍କୁ ଅପହରଣ ପରେ ବିକ୍ରି କରାଯାଇଥିବା ଅଭିଯୋଗ। କ୍ଷେତରାଜପୁର ଥାନାରେ ପରିବାର ଲୋକଙ୍କ ଏତଲା। ଘଟଣାକୁ ଗୁରୁତର ସହ ନେଲା ପୋଲିସ। ଆଜି ଛତିଶଗଡ଼ ଯିବ ସ୍ୱତନ୍ତ୍ର ଟିମ୍। ରାୟପୁରରେ ଥିବା ସନ୍ଦେହ। ନକଲି ଔଷଧ ପରେ ନକଲି ଟିଭି ଓ ଟିଭି ସାମଗ୍ରୀ ବିକ୍ରି ଅଭିଯୋଗ। ବରଗଡ଼ ପୋଲିସକୁ ସଫଳତା। ରାଜ୍ୟ ବାହାରର ଦୁଇ ଠକ ଗିରଫ। ବ୍ରାଣ୍ଡ ନାଁରେ ଉଚ୍ଚ ଦାମରେ କରୁଥିଲେ ବିକ୍ରି। ବିପୁଳ ପରିମାଣର ଜାଲି ଏଲସିଡି ସହ ଏଚଡି ସ୍ମାର୍ଟ ଷ୍ଟିକର ଜବତ। ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍କୁ ନେଇ ଚାଲିଛି ତଦନ୍ତ। ହକି ବିଶ୍ୱକପ୍ ଆଜିଠୁ କ୍ରସଓଭର ମ୍ୟାଚ୍। କଳିଙ୍ଗରେ ରହିଛି ଦୁଇଟି ମୁକାବିଲା। ଅପରାହ୍ନ 4:30ରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ଟକ୍କର। ଚାପରେ ଟିମ୍ ଇଣ୍ଡିଆ।